ବଡ଼ ଖବର, ସମ୍ବଲପୁର କୋର୍ଟରେ ଆଇନଜୀବୀଙ୍କ ଭଙ୍ଗାରୁଜା ପ୍ରସଙ୍ଗରେ ଗିରଫ 29 ଓକିଲଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଗତକାଲି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଗତବର୍ଷ ଡିସେମ୍ବର 12ରେ ଗିରଫ ହୋଇଥିଲେ 29 ଓକିଲ ଏବଂ ସେମାନଙ୍କ ମଧ୍ୟରେ 4 ଜଣ ମହିଳା ବି ଥିଲେ। ଯେତେବେଳେ କି ସେମାନଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ନେଇ ଆବେଦନ କରିଥିଲେ ବାକି ଆଇନଜୀବୀମାନେ, କିନ୍ତୁ ସୁପ୍ରିମକୋର୍ଟଙ୍କ ତରଫରୁ ସିଧାସଳଖ ନିର୍ଦ୍ଦେଶ ଆସିଥିଲା ଏନେଇକି ହାଇକୋର୍ଟରେ ଅପିଲ କରିବାକୁ। ଜାମିନ ନେଇ ହାଇକୋର୍ଟରେ ହିଁ ଶୁଣାଣି କରାଯିବ। ଗତକାଲି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଆଜିର ଯେଉଁ ବଡ଼ ଅପଡେଟ୍ ଆସୁଛି, ଗିରଫ 29 ଓକିଲଙ୍କୁ ଜାମିନ ମିଳିସାରିଛି। ଗତବର୍ଷ ଡିସେମ୍ବର 12ରେ ଏମାନେ ଗିରଫ ହୋଇଥିଲେ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସମ୍ବଲପୁର କୋର୍ଟରେ ଆଇନଜୀବୀଙ୍କ ଭଙ୍ଗାରୁଜା ପ୍ରସଙ୍ଗରେ ଗିରଫ ହୋଇଥିବା 29 ଓକିଲଙ୍କୁ ମିଳିଲା ଜାମିନ। ଗତକାଲି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଗତବର୍ଷ ଡିସେମ୍ବର 12ରେ ଏମାନଙ୍କୁ ଗିରଫ କରାଯାଇଥିଲା। ଡିସେମ୍ବର 12 ତାରିଖରେ ସମ୍ବଲପୁର କୋର୍ଟରେ ଆଇନଜୀବୀ ଭଙ୍ଗାରୁଜା କରିଥିଲେ ଏବଂ ବାରମ୍ବାର ଏନେଇକି ସୁପ୍ରିମକୋର୍ଟଙ୍କ ତରଫରୁ, ସର୍ବୋଚ୍ଚ କୋର୍ଟ ତରଫରୁ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ମଧ୍ୟ ଦିଆଗଲା। ଯେତେବେଳେ ସେମାନେ ଶୁଣିଲେ ନାହିଁ, ଭଙ୍ଗାରୁଜା କରିବା ପର୍ଯ୍ୟନ୍ତ ଗଲା, ସେତେବେଳେ ପୋଲିସ ପ୍ରଶାସନକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଗିରଫଦାରୀ ନେଇ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଟିକେ ସର୍ତ୍ତ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ହାଇକୋର୍ଟ କଣ ସବୁ ସର୍ତ୍ତ ରଖିଛନ୍ତି, କଣ କଣ୍ଡିସନ ରଖାଯାଇଛି? ଗତବର୍ଷ ଡିସେମ୍ବର 12ରେ ଗିରଫ ହୋଇଥିଲେ ଏମାନେ ଏବଂ ଗିରଫ 29 ଓକିଲଙ୍କୁ ବର୍ତ୍ତମାନ ଜାମିନ ମିଳିସାରିଛି। ସମ୍ବଲପୁର କୋର୍ଟରେ ଆଇନଜୀବୀଙ୍କ ଭଙ୍ଗାରୁଜା ପ୍ରସଙ୍ଗରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦୀର୍ଘ ଦିନ ଧରି ସେମାନେ ଜେଲରେ ଥିଲେ ଏବଂ ବାରମ୍ବାର ଅନ୍ୟ ଆଇନଜୀବୀମାନଙ୍କ ତରଫରୁ ମଧ୍ୟ ଦାବି କରାଯାଉଥିଲା କି ଯଦି ସାଧାରଣ ଲୋକଙ୍କୁ ମିଳିପାରୁଛି ଜାମିନ, ତାହେଲେ ଓକିଲମାନଙ୍କୁ କାହିଁକି ମିଳିପାରିବ ନାହିଁ? ଏବଂ ସେହି କ୍ରମରେ ଗତକାଲି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନଭେଶ ଅଛନ୍ତି ଫୋନ ଲାଇନରେ। ନଭେଶ, ଦୀର୍ଘ ଦିନ ପରେ ବର୍ତ୍ତମାନ ଶେଷରେ ଜାମିନ ମିଳିଛି ଗିରଫ 29 ଓକିଲଙ୍କୁ, ଟିକେ ସର୍ତ୍ତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଏକ୍ଜାକ୍ଟଲି ସର୍ତ୍ତ କଣ ରହିଛି ତାହା ଅର୍ଡର କପି ଆସିଲା ପରେ ବା ହସ୍ତଗତ ହେଲା ପରେ ଜଣାପଡିବ। କିନ୍ତୁ ଯାହା ଓକିଲଙ୍କ ମହଲରୁ ଆଲୋଚନା ହେଉଛି, କିଛି ସର୍ତ୍ତ ହାଇକୋର୍ଟ ରଖିଛନ୍ତି ଏବଂ ସେ ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବେ, ଅର୍ଥାତ୍ ସମ୍ବଲପୁର କୋର୍ଟ ଏସଡିଜେଏମ କିମ୍ବା ଜେଏମଏଫସି କୋର୍ଟ ଯାହାକୁ ବି ଅର୍ଡର ହେଇଥିବ, ସେଠି ସେଇ କୋର୍ଟ ନିର୍ଦ୍ଧାରଣ କରିବେ। ତେଣୁ ସର୍ତ୍ତ ଗୁଡିକ କଣ ତାହା ହୁଏତ ଅଳ୍ପ ସମୟ ପରେ ସ୍ପଷ୍ଟ ହବ, ଯେତେବେଳେ ତାଙ୍କର ଆଡଭୋକେଟଙ୍କ ପ୍ରତିକ୍ରିୟା ମିଳିବ କିମ୍ବା ଯେତେବେଳେ ଅର୍ଡର କପି ଆମର ହସ୍ତଗତ ହବ। କିନ୍ତୁ ନିହାତି ଭାବେ ବହୁ ଚର୍ଚ୍ଚିତ ଘଟଣା ଏବଂ ଗତକାଲି ଏଇ ଯଦି ମାମଲା କଥା କହିବା, ଏମାନଙ୍କର ଯଦି ବେଲ୍ ହିୟରିଂ କଥା ବନ୍ଦିତା କହିବା, ତେବେ ଦୀର୍ଘ ଦିନ ଧରି ବିଚାରାଧୀନ ଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟରେ ବେଲ୍ ହିୟରିଂ ଡେରି ହେବାରୁ ଓକିଲମାନେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଦିଟା ହିୟରିଂ ହେଇଥିଲା ଏବଂ ଗତ କିଛି ଦିନ ତଳେ, ଗତ ସପ୍ତାହରେ ଲାଷ୍ଟ ହିୟରିଂ ହେଇଥିଲା। ସେଠି ସୁପ୍ରିମକୋର୍ଟ କହିଥିଲେ ଯେ ଆମେ ଅର୍ଥାତ୍ ସୁପ୍ରିମକୋର୍ଟ ଜାମିନ ପ୍ରଦାନ ପାଇଁ ଏଠି ବସି ନାହିଁ, ତେଣୁ କନସର୍ନ ଯିଏ କୋର୍ଟ ରହିଛି ଅର୍ଥାତ୍ ଓଡିଶା ହାଇକୋର୍ଟ, ସେଠି ଆପଣ ଜାମିନ ଆବେଦନ କରନ୍ତୁ। ଯାହାଫଳରେ କି ପୁଣି ଥରେ ଏଠି ଓଡିଶା ହାଇକୋର୍ଟକୁ ଏମାନେ ଆସିଥିଲେ ଏବଂ ଶେଷରେ ଗତକାଲି ଦୀର୍ଘ ସମୟ ଧରି ଏମାନଙ୍କର ଜାମିନ ଆବେଦନର ଶୁଣାଣି କରାଗଲା। କୋର୍ଟ ରାୟକୁ ଶୁଣାଣି କଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ, ରିଜର୍ଭ ରଖିଥିଲେ ଅର୍ଡରଟି ଏବଂ ଏବେ ଅର୍ଡରଟି ପ୍ରୋନାଉନ୍ସ ହେଇଛି ଏବଂ ଯାହା ଆମେ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡିଛି ଯେ ଏମାନେ ସମସ୍ତ 29 ଜଣ ଓକିଲଙ୍କୁ ଜାମିନ ମିଳିଛି, ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ସର୍ତ୍ତ ଗୁଡିକ କଣ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ନିହାତି ଭାବେ ବହୁତ ବଡ ଘଟଣା ଥିଲା ସମ୍ବଲପୁର କୋର୍ଟ ପରିସରରେ ଯୋଉ ଭଙ୍ଗାରୁଜା ହେଲା, ପଶ୍ଚିମ ଓଡିଶାରେ ସ୍ଥାୟୀ ବେଞ୍ଚ ଦାବି କରି ଓକିଲମାନଙ୍କର ଯୋଉ ଆନ୍ଦୋଳନ ଚାଲିଥିଲା ତା ଉଗ୍ର ରୂପ ଧାରଣ କଲା ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟ ଭଙ୍ଗାରୁଜା ଏବଂ କୋର୍ଟ ପରିସରରେ ହିଂସାକାଣ୍ଡ ପର୍ଯ୍ୟନ୍ତ କଥା ଗଲା।
ସେଇ ଗିରଫ 29 ଜଣଙ୍କ ଭିତରେ 4 ଜଣ ମହିଳା ବି ଥିଲେ ଏବଂ ବାରମ୍ବାର ଆଇନଜୀବୀମାନେ କହୁଥିଲେ କି ଯଦି ସାଧାରଣ ଲୋକଙ୍କୁ ମିଳିପାରୁଛି ଜାମିନ, ମିଳିପାରୁଛି ବେଲ୍ ମିଳିପାରୁଛି, ତାହେଲେ ଆଇନଜୀବୀମାନଙ୍କୁ କାହିଁକି ମିଳିପାରିବ ନାହିଁ? ଏଇ କିଛି ଦିନ ତଳେ ବି ଗୋଟେ ବେଞ୍ଚକୁ ଆମେ ଦେଖିଥିଲେ, ଯେଉଁମାନେ 4 ଜଣ ପ୍ରତିନିଧି ମଣ୍ଡଳୀ ମଧ୍ୟ ଯାଇଥିଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ।
ଦେଖନ୍ତୁ, ମୋଟାମୋଟି ଯଦି କହିବା, ସୁପ୍ରିମକୋର୍ଟଙ୍କ ପାଖରେ ଯଦି ମାମଲାଟି ବିଚାରାଧୀନ ନଥାନ୍ତା କିମ୍ବା ସୁପ୍ରିମକୋର୍ଟ ଯଦି ଏଥିରେ ହସ୍ତକ୍ଷେପ ନ କରିଥାନ୍ତେ, ତେବେ ହୁଏତ ଆଇନଜୀବୀ ମାନଙ୍କୁ 2 ମାସ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡିନଥାନ୍ତା। କାରଣ ସୁପ୍ରିମକୋର୍ଟ ପୁରା ଘଟଣାକୁ ମନିଟର କରୁଥିଲେ ଏବଂ ଯେତେବେଳେ ଏଇ ପଶ୍ଚିମ ଓଡିଶାରେ ସ୍ଥାୟୀ ବେଞ୍ଚ ଦାବି କରି ଆନ୍ଦୋଳନ ଓକିଲମାନେ କଲେ, ସୁପ୍ରିମକୋର୍ଟ ତାକୁ ଅସିଦ୍ଧ ଘୋଷଣା କଲେ। ତାପରେ ମଧ୍ୟ ଏମାନେ ଆନ୍ଦୋଳନ କଲେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ବି 144 ଧାରା ଥିଲେ ବି ଏମାନେ ଓକିଲମାନେ ଯାଇକି ଆଇନ ଅମାନ୍ୟ କରି ସମ୍ବଲପୁର କୋର୍ଟ ପରିସର ପଛରେ ପରିସରରେ ବା କଚେରୀ ଛକରେ ହିଂସାକାଣ୍ଡ କରିଥିଲେ, ଯାହାକୁ କି ସେତେବେଳେ ଆପଣ ମନେଥିବ ସୁପ୍ରିମକୋର୍ଟ କଡା ଭାଷାରେ ଭର୍ତ୍ସନା କରିଥିଲେ ଏବଂ ଡିଜି ପୋଲିସକୁ ମଧ୍ୟ ଭର୍ତ୍ସନା କରିଥିଲେ, କାହିଁକି ସେମାନଙ୍କ ଭିତରେ ଆକ୍ସନ ହେଇନି ଏ ନେଇକି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହା ସହିତ ବିସିଆଇ, ବାର କାଉନସିଲ ଅଫ ଇଣ୍ଡିଆକୁ ମଧ୍ୟ ଅର୍ଡର କରିଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ, ଯାହାଫଳରେ କି ବାର କାଉନସିଲ ଅଫ ଇଣ୍ଡିଆ ବିଭିନ୍ନ ପର୍ଯ୍ୟାୟରେ 18 ମାସ ଧରି ଏମାନଙ୍କର ଆଇନଜୀବୀ ମାନଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଥିଲା ଏବଂ ଏଇ ମାସ 14 ତାରିଖ ଦିନ ତାର ମହଲତ ଅଛି, ସେ ନେଇକି ବିସିଆଇ ମଧ୍ୟ ତାର ଶୁଣାଣି କରିବ। ତେଣୁ ମୋଟାମୋଟି ଗୋଟେ ବହୁତ ବଡ ରିଲାକ୍ସେସନ ମିଳିଛି ଓକିଲମାନଙ୍କୁ, କିନ୍ତୁ ଟର୍ମ କଣ୍ଡିସନ କଣ ରହିଛି, କଣ ଏମାନଙ୍କ ଉପରେ ସର୍ତ୍ତ ଇମ୍ପୋଜ କରାଯାଇଛି ବା କରାଯିବାକୁ ଅଛି, ତା ଉପରେ ଏବେ ସମସ୍ତ ନଜର ରହିଛି ଏବଂ ଅର୍ଡର କପି ଆମେ କହିବା ଅଳ୍ପ ସମୟରେ ଆମର ହସ୍ତଗତ ହେବ ଏବଂ ତାପରେ ପୁରା ଚିତ୍ର ସ୍ପଷ୍ଟ ହେବ ବାସ୍ତବିକ କୋର୍ଟ କଣ ସବୁ ସର୍ତ୍ତ ରଖିଛନ୍ତି।
ନିହାତି, କିନ୍ତୁ ବହୁ ଚର୍ଚ୍ଚିତ ଘଟଣା ଏବଂ ଏ ଚର୍ଚ୍ଚା ସେତେବେଳଠୁ ଜୋର ଧରିଥିଲା ଯେତେବେଳେ ଏଥିରେ ବାରମ୍ବାର ହସ୍ତକ୍ଷେପ କରିବାକୁ ପଡିଥିଲା ସୁପ୍ରିମକୋର୍ଟକୁ। ପ୍ରଥମେ ଅନୁରୋଧ, ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ ପରେ ଯେତେବେଳେ ବି ମାନି ନଥିଲେ ଓକିଲମାନେ, ବାରମ୍ବାର ସେମିତି କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ, ଗଣ୍ଡଗୋଳ ଆଡକୁ କଥା ଆସିଥିଲା, ଆଇନ ଅମାନ୍ୟ କରିଥିଲେ, ଅବମାନନା କରିଥିଲେ କୋର୍ଟଙ୍କ ନିର୍ଦ୍ଦେଶକୁ, ସେତେବେଳେ କାର୍ଯ୍ୟାନୁଷ୍ଠାନ, ତା ପୁଣି କଡା କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଥିଲେ ପୋଲିସକୁ। ନିହାତି ଏ ଘଟଣାରେ ଯାହା ବଡ ଖବର ଆସୁଛି, ଗିରଫ 29 ଜଣ ଓକିଲଙ୍କୁ ଜାମିନ ମିଳିଛି। ଆଜି ହାଇକୋର୍ଟରେ ଗିରଫ ହୋଇଥିବା 29 ଜଣ ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଗତକାଲି ହାଇକୋର୍ଟ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ତେବେ ପୁରା ଘଟଣା ଯଦି କହି ରଖିବା, ଗତ ଡିସେମ୍ବର ମାସରେ ଆନ୍ଦୋଳନ ବେଳେ କୋର୍ଟ ପରିସରରେ ଭଙ୍ଗାରୁଜା ହୋଇଥିଲା। ଘଟଣାରେ ଗତ ବର୍ଷ ଡିସେମ୍ବର 12 ତାରିଖରେ 29 ଜଣ ଓକିଲଙ୍କୁ ଗିରଫ କରିଥିଲା ପୋଲିସ ଏବଂ ପରେ ସେମାନେ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ରହିଥିଲା ଯେ ହାଇକୋର୍ଟରେ ଜାମିନ ପାଇଁ ସେମାନେ ଆବେଦନ କରନ୍ତୁ, ଯେଥିରେ ସର୍ବୋଚ୍ଚ କୋର୍ଟ କିଛି କରିପାରିବେ ନାହିଁ, ଏଥିରେ ହାଇକୋର୍ଟ ହିଁ ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡିବ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଯେତେବେଳେ ଦ୍ୱାରସ୍ଥ ହୋଇଥିଲେ, ଗତକାଲି ହିଁ ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଆଜି ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନଭେଶ, ପୁରା ଘଟଣା ଉପରେ ଯଦି ଦେଖିବା, ଯେତେବେଳେ ଡିସେମ୍ବର ମାସରୁ ଏ ଘଟଣା, ପୂର୍ବରୁ ମଧ୍ୟ ଏ ଘଟଣା ଉଠୁଥିଲା, କିନ୍ତୁ ଡିସେମ୍ବର ମାସରେ ଯେତେବେଳେ ଅତି ଉଗ୍ର ରୂପ ନେଲା, ତା ପରବର୍ତ୍ତୀ ସମୟରେ ଘଟଣାର ମୋଡ଼କୁ ପରିବର୍ତ୍ତନ କରିବା ପାଇଁ, ଘଟଣାରେ ନୂଆ ଦିଗ ଆଣିବା ପାଇଁ, ଘଟଣାରେ କିଛି ପରିବର୍ତ୍ତନ କରିବା ପାଇଁ ସର୍ବୋଚ୍ଚ ଅଦାଲତ ଏଥିରେ ହସ୍ତକ୍ଷେପ କରିଥିଲେ। କିନ୍ତୁ ଗତକାଲି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ ଏବଂ ଆଜି ଗିରଫ 29 ଓକିଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସର୍ତ୍ତରେ କଣ ଉଲ୍ଲେଖ ରହିଛି ତାହା କପି ଆସିଲା ପରେ ହିଁ ସ୍ପଷ୍ଟ ଭାବରେ, ରିପୋର୍ଟ ସାମ୍ନାକୁ ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିପାରିବ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।